ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
Hi friends.
Odia blogger DS ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଅନେକ ଅନେକ ଅଭିନନ୍ଦନ। ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆଉ ଏକ ନୂଆ ବ୍ଲଗ୍ ନେଇ ଆମେ ଆଜି ଆସି ପହଞ୍ଚି ଯାଇଛୁ। କେଉଁଠି? ଯାଜପୁର ଜିଲ୍ଲାରେ। ନାଇଁ, ଏଇଟା ହଁ, ଯାଜପୁରରେ ଅଛୁ।
ନାଇଁ, ଏଇଟା ଢେଙ୍କାନାଳ।
ନାଇଁ, ଏଇଟା ଯାଜପୁର। ଯାଜପୁରର ଏକ ଜାଗା ନାଁ ରହିଛି କନକଗିରି। ସେ କନକଗିରି ପାଖରେ ଆସି ପହଞ୍ଚି ଯାଇଛୁ। ତେବେ ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଏବଂ ଦେଖିବା ଏ ଜାଗାଟା ଆକ୍ଚୁଆଲି କ'ଣ। ମାନେ ଟିକେ ଇଏ ଟାଇପ୍ର, ଆଙ୍କରିଂ ଟାଇପ୍ର ହେଇଯାଉଥିବ କଥାଟା, କିନ୍ତୁ ଚାଲନ୍ତୁ ଟିକେ ଜାଗାଟା ଦେଖିଦେବା କେମିତି ହେଇଛି। ଆଉ ଆମେ ଆକ୍ଚୁଆଲି ଯାଉଛୁ, ଗୋଟେ ଅଲଗା ଜାଗାକୁ ଯାଉଛୁ। ଯିବା ବାଟରେ ଏ ରାସ୍ତାଟା, ମାନେ ଜାଗାଟା ପଡ଼ିଲା, ସେଥିପାଇଁ ଭାବିଲୁ ଟିକେ ବୁଲି ଆସିବୁ। ଆଉ ଚଲୋ, ଫଲୋ ଅସ୍। ସାମାନ ଫାମାନ ସବୁ ପ୍ୟାକ୍ କର। କ'ଣ କରିବୁ, କ'ଣ କରିବୁ? କୁଆଡ଼େ ଆସିକି ପହଞ୍ଚି ପଶିଗଲୁ ଗୋଟେ ଜଙ୍ଗଲ, ବଣ ଜଙ୍ଗଲ ଭିତରେ। ଆଁ?
ଯୋଉଟା ତ ଗୋଟେ ହେଇଥିବ ଏଥରକ।
ର, ବିୟୁଟି ପାର୍ଲର କାମ।
Beauty parlour.
ମୁଁ ଟିକେ ମୁହଁ ଦେଖ। ଏ ମତେ ଭଲ।
ବହୁତ ପୁରୁଣା ଲାଗୁଛି। ଦେଖୁନ, ଏପଟ ଦେଖ, ଏପଟ ସାଇଡରେ।
ଜଣା ପଡ଼ିଯାଉଛି ଏପଟେ ଭଗ୍ନ ଅବସ୍ଥାରେ ଅଛି।
ହାଫ୍।
ମନ୍ଦିର ତୋଳା ହଉଛି ନା ଭଗ୍ନ ଅବସ୍ଥାରେ? ନା ରେ, ବନିଆ ହଉଛି।
ହାଫ୍ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଓମ୍ ମା ନିରାକାର। ଗୋଟେ ଉପରେ ମା ନିରାକାରଙ୍କ ମନ୍ଦିର ଅଛି।
ବାପାରେ।
ବହୁତ ଲମ୍ବା ପାହାଚ ଅଛି।
ଏଇଟା
ଆମେ ଭାବିଥିଲୁ ଛୋଟଟେ ବୋଲି।
ଭାଇ, ଇଏ କଣ ଦି ଜଣ ଯାକ ଅନେଇ ଅନେଇ ହେଇନ୍ତି?
ଅନ୍ୟ
ମତେ ଟିକେ ଅନଉନାହାନ୍ତି।
ଯାଉନୁ, ତା ଆଗକୁ ଯାହାରି।
ତମେ କାଇଁ ଦିଟା ଯାକ ଅନେଇ ଅନେଇ ହଉଛ? ମତେ ଟିକେ ଅନା।
ହଁ।
ବଢିଆ ମାନେ ଦେଖନ୍ତୁ କେତେ ମସ୍ତ, ମାନେ
ଏଇଟା।
ବାପ।
କଣ ହେଇଟା ଛୁଆ ଏଇଠୁ ଷ୍ଟାର୍ଟ।
ଚପଲ କାଢିକି ଯିବା କି?
ନାଇଁ, ସେମିତି ଚାଲ।
ନେଇକି ସେ ଗଲେ ନା ଏବେ।
ହୁଁ।
ସାଇକେଲ କଣ ଟେକିକି ତାକୁ କହିছে 22 ପାହାଚ, ନାଇଁ, 22 ପାହାଚ ନୁହଁ, କପିଳାସର ସେଟା କେତେ, 1352 ଚଢ଼ିଲା।
बारे, इतना सारा देख कर मैं चक्कर आ रहे हैं।
अभी से चक्कर आ रहा है, ଆହୁରି ଲମ୍ବା ଅଛି।
चलो, let's go.
Actually ବୋଧେ ଠାକୁରାଣୀ ମାଙ୍କ ନାଁଟା ବୋଧେ ନିରାକାର। ସେଥିପାଇଁ ସେଠି ମେନସନ୍ କରାଯାଇଛି ନିରାକାର ବୋଲି।
ଛୋଟ କିନ୍ତୁ ବହୁତ ବଡ଼ ଧମାକା। କାହିଁକି ଦେଖାଯାଉଛି ନା ପାହାଚ ଯୋଉଠି ଏତେ ସୁନ୍ଦର ହେଇଛି।
ଏକ୍ସପେକ୍ଟେସନ ମାନେ ସବୁ ଜାଗାରେ ସମାନ ନଥାଏ। ଆମେ ଭାବିଥାଉ ଯେ ଗୋଟେ ଜାଗାକୁ ଛୋଟ ହେଇଥିବ, କିନ୍ତୁ ସେଟା ନେକ୍ସଟ ପଏଣ୍ଟରେ ବହୁତ ବଡ଼ ହେଇଥିବ।
ନା ତ କହିପାରିଲୁନି ଏତେ ହେଲାଣି ଜାଗାର ନା।
ଜାଗାର ନାଁ ପୁରା କନକଗିରି। ମାନେ ଏଠାର ଗ୍ରାମବାସୀ ଜଷ୍ଟ ଏବେ ଜଣକୁ ପଚାରିଲୁ, ସେ ଆମକୁ କହିଲେ କି କନକଗିରି ବୋଲି। କନକଗିରି ନାଁ ଅନୁସାରେ ଏ ପାହାଡ଼ର ନାଁଟା ବି କନକଗିରି। ଆଉ ଏ କ'ଣ ବସିଲାଣି ଏଇଠି?
ଆଉ ଯାଇପାରିବୁନି।
4 ପାଉଣ୍ଡ ଯାଇକି କୋଉଠି ଯାଉ।
ଚଲୋ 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 ଚଲୋ। Let's view. ଅଧିକ ବାଟ ଆସିନୁ।
କାଇଁ, କ'ଣ?
ମୁଁ ଅଧିକ ବାଟ ଆସିନୁ, ଆହୁରି ଅଛି।
20ଟା ପାହାଚ ଚଢୁ ଚଢୁ କ'ଣ ହାଲତ ଖରାପ ହେଇଯାଉଛି ନା?
କିଛି ହେଇନି, ଚାଲ। ଭଲ ଲାଗେ କାହିଁ କହିଲୁ, ଆହୁରି ଯିବାର ଅଛି ନା।
କୋଉଠି ଗୋଟେ ମାନେ ବୋଧେ ଯଜ୍ଞ ହଉଛି।
ହଁ, ତମେ ଦିଟା ତ ଜଳଖିଆ କରିଦେଇଛ।
ଜଳଖିଆ ଆମେ ଟିକେ ଓହୋ, କିଛି ଖାଇନି।
ଚାହା ପିଇଦେଲ କି ନାଇଁ ସେଠୁ? ଚାହା ବିସ୍କୁଟ ଖାଇଦେଇଛ। ମୁଁ କିଛି ଖାଇନି।
ଚୁଡ଼ା। ଚୁଡ଼ା ଅଛି, ଖାଇବ? ଚୁଡ଼ା ଆଣିକି ଆସିଲୁ। କୁକୁର ଅଛି ନା କ'ଣ ଉପରେ? ଭୋକ ଲାଗିଛି, ସବୁ ବସିବା ପାଇଁ କରାହେଇଛି।
2020 ମସିହାରେ କାମ ହେଇଥିଲା ଏଇଟା।
ଏ ରହ ତ ସାଙ୍ଗ, ଆମେ ଆସିଛୁ, ତୁ କାଇଁ କାନ୍ଦୁଛୁ?
ସିଟ୍ ହେ।
ବସିବା ପାଇଁ କରାହେଇଛି। ୱାଓ, ବୋବାଲ ଲାଗୁଛି।
ଏବେ ଆସିଲା ରହ।
ସେଠି ଗୋଟେ ପୁଣି ମନ୍ଦିର ଅଛି ନା?
ସେଠି ଗୋଟେ ଏଠି ମନ୍ଦିର ଦେଖାଯାଉଛି। ଏଇ ଉପରେ ଫିଲ୍ଡ ବନିଆ ହେଇଛି ପୁରା।
ଚିରୋ।
ଆରେ ବାପରେ, ଯାହା ହଉ, ଓଡ଼ିଶା ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ। ଯାହା ବି ହଉ, ଛୋଟ ଛୋଟ ଜାଗାକୁ ବଡ଼ କରିକି ଦେଖ ରଖିଛି।
ଏଇ ତ ସାଙ୍ଗ, ହାଏ।
ଏଠି କ'ଣ ଅଛି?
ସିଙ୍ଗିଲ ପାହାଡ଼ଟା ନାହିଁ?
ସିଦ୍ଧ ଗୁପ୍ତ ପୀଠ।
କନକେଶ୍ୱରୀ ମନ୍ଦିର।
ଗୁମ୍ଫା ଅଛି ରେ।
ଯାଉନି ତ।
ଏଇଟା ପୁଣି କଣ ମୁଣ୍ଡ ଖରାପ?
କଣଟା? ସେଟା ବନ୍ୟା।
ଆରେ, ତମେ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦିଅନି।
ଏ ତମ ସାଙ୍ଗ ବା, କାଇଁ କାନ୍ଦୁଛ?
ଚାଲ, ଉପରୁ ଟିକେ ବୁଲିକି ଆସିବାରି। ଆସିଲେ ଏଠି ଯାହା କଥାବାର୍ତ୍ତା ହବା।
ଉପରେ ପରା ନିରାକାର ହେଇଛି, ମା ନିରାକାର।
ଆମର ବୋଧେ ସେ ନିରାକାର ସେଇ ଠାକୁର, ସେଇ ଠାକୁରାଣୀ।
ଓହୋ।
ହାଏ।
ଇଏ ତ କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି।
କାନ୍ଦୁ କାନ୍ଦୁ।
ୱାଓ, ଆଉ ବଢ଼ିଆ ଫିଲ୍ଡ ତ ଅଛି।
କେତେ ହାଇଟ୍ରେ।
ନାଇଁ, ବୁଲିକି ଆସିବେ, ବାଇକ୍ ଯାଉଛି।
କୋଉଠି?
ଏଇଠି।
କେଜାଣି, ଆମର ତ କଣ ଅଛି। ଯୋଉ ଦେଖୁଛନ୍ତି ତ ଏଠି ଚମ୍ପା ଗଛ।
ଚମ୍ପା ଗଛ।
ସେ ଉପରକୁ ବି ଆହୁରି କେଜାଣି କ'ଣ ଥିବ, ସେ ଉପରକୁ ଯିବା ଦରକାର ନାହିଁ ଆମର।
ସେ ପୁରା ଉପରୁ, ପାହାଡ଼ ଉପରୁ ଯୋଉ ଭିଉଟା ଆସିବା ପାଇଁ।
ଯାଉନି ଆମର କି।
କିଏ ଯିବ ନା, ସେଠି ଯିବାନି।
ପାହାଡ଼ ଉପରେ ସବୁଠୁ ମୁଁ ଜାଣିଛୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ବଡ଼ ବଡ଼ ପଥର ଯୋଉଠି ରହିବ ନା, ସେ ଜାଗାଟା ଦେଖିବାକୁ ଭଲ ଲାଗେ। ମନ୍ଦିରଟା ବନ୍ଦ ଅଛି।
ଏଠାରେ ଗୋଟେ
ଲକ୍ ଅଛି। ମା ନିରାକାର।
କେହି ଆସିନାହାନ୍ତି ଆଡ଼େ।
ତା ଉପରେ ଆଉ କିଛି ନାହିଁ, ଖାଲି ଭିଉ ପାଇଁ ଯାଇଛି। କାରଣ ମନ୍ଦିରଟା ତ ଏଇଠି ବନିଆ।
ମାନସାଇ ଆମ୍ବ।
କ'ଣ ଆମ୍ବ?
ସେଠି ଯାଇକି ନା।
ଏଇ ଦେଖିପାରୁଛନ୍ତି ମୋ ରାଇଟ୍ ସାଇଡ଼୍ରେ ମା ନିରାକାରଙ୍କ ମନ୍ଦିର, କନକଗିରି ହିଲ୍ ମାନେ ପାହାଡ଼ ଉପରେ ରହିଛି କ'ଣ ନିରାକାର ଠାକୁରାଣୀଙ୍କ ମନ୍ଦିର। ସକାଳ ଟାଇମ୍ କିନ୍ତୁ କେହି ନାହାନ୍ତି ଏଠି, ମନ୍ଦିରଟା ବନ୍ଦ ଅଛି, ସେଥିପାଇଁ ଭିତରୁ କିଛି ଦେଖାଇ ହେବନି। ଓ ଜଷ୍ଟ ଏଇଟା ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ। ଭୁଲି ନାହାନ୍ତି ତ ଆପଣମାନେ ଆମକୁ? କାରଣ ବହୁତ ଲମ୍ବା ଗ୍ୟାପ୍ ହେଇଯାଉଛି। ଓଡ଼ିଆ ବ୍ଲଗର DSJ ଯେମିତି ଆପଣମାନଙ୍କୁ କଥା ଦେଇଥିଲା ଓଡ଼ିଶାର ଛୋଟ ବଡ଼ ମାନେ ସବୁ କିଛି କୀର୍ତ୍ତିରାଜି ଆପଣମାନଙ୍କ ପାଖରେ ଆଣି ପହଞ୍ଚିବା ପାଇଁ, କିନ୍ତୁ ଏକରେ ତ ସମୟର ଅଭାବ, ସେକେଣ୍ଡରେ କାର୍ଯ୍ୟ ବ୍ୟସ୍ତତା, ସବୁ ଭିତରେ ମାନେ ଭିଡ଼ିଓ ବନେଇ ହେଉନି ବା ଭିଡ଼ିଓ ସୁଟ୍ କରି ହେଉନି। କ'ଣ?
ସେ ମାଙ୍କ ଫୁଲ।
ଓହୋ, ମାଆଙ୍କ ଆଶୀର୍ବାଦ। ଆଉ ତ ଆପଣମାନେ ମାନେ ସେମିତି ଟିକେ ପେସେନ୍ସ ରଖନ୍ତୁ, ଆହୁରି ଆଗକୁ ମାନେ ବହୁତ ଭିଡ଼ିଓ ଆସିବ, କିନ୍ତୁ ଟିକେ ଟାଇମ୍ ଦରକାର। ଏଇ ଭିଡ଼ିଓଟା ଫାଷ୍ଟ ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ଯେମିତି ଭୁଲି ନ ଯାଆନ୍ତି, ଓଡ଼ିଆ ବ୍ଲଗର DSJ। ଯେତେ ସଂଖ୍ୟାରେ ପାରୁଛନ୍ତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ କ'ଣ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ। ଏଇ ଭିଡ଼ିଓଟାକୁ ମଧ୍ୟ ଦେଖନ୍ତୁ। ଏଇଟା ଆଗରୁ କହିଥିଲି ଆପଣଙ୍କୁ, ଏଇ ଜାଗାଟାର ନାଁ ହେଉଛି କନକଗିରି, ଯାହାକି ଯାଜପୁର ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଏବେ ବି ମୁଁ କନଫ୍ୟୁଜ୍ରେ ଅଛି, କାହାକୁ ପଚାରିନି, କିଛି ଆଇଡ଼ିଆ ନାହିଁ। ଆକ୍ଚୁଆଲି ଯାଉଛୁ ଆମେ ଗୋଟେ ଜାଗାକୁ।
ଯାଜପୁର ଲାଗୁଛି।
ଯାଜପୁର।
କାହିଁକି ଯାଜପୁର?
ଆମେ ଆସିଲୁ ଆକ୍ଚୁଆଲି ଟାଙ୍ଗି ପାଖରେ ନା, ଏଇଟା କଟକରେ ଯାଉଛି ମୋତେ ଲାଗୁଛି, କାରଣ ଏଇଟା ମାନେ ଏ ଯେଉଁ ଆମର ଟାଙ୍ଗିରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସ।
ଜାଣିନ, ଛାଡ଼।
ସିଏ ନା ଡିସ୍କ୍ରିପ୍ସନରେ ଦେଇ ମାନେ ଆପଣମାନେ ଚେକ୍ କରିଦେଇ ପାରିବେ ଜାଗାଟି କେଉଁଠି ଅଛି। କିନ୍ତୁ ବହୁତ ବଢ଼ିଆ ଜାଗାଟେ, ମନୋରମ ମାନେ ସୁନ୍ଦର ପ୍ରାକୃତିକ, ମାନେ ସିଙ୍ଗିଲ୍ ଗୋଟିଏ ମାତ୍ର ପାହାଡ଼, ଚାରିପଟ ସାରା ଭରି ରହିଛି ଗାଁ, କିନ୍ତୁ ମଝିରେ ରହିଛି ଏ ପାହାଡ଼ଟି। ଯାହା ହଉ, ଏତେ ଉପରେ ବେଶୀ ହାଇଟ୍ ନାହିଁ, ତଥାପି ପାଖାପାଖି 60-70ଟା ପାହାଚ ଆପଣଙ୍କୁ ଚଢ଼ିକି ଆସିବା ପାଇଁ ପଡ଼ିବ। ଉପରକୁ ଆସିଲେ ଉପରେ ମାଆଙ୍କର ମନ୍ଦିର ଏଠି।
ମନ୍ଦିର ସହିତ ତା ସହିତ ତଳେ ବି ଅଛି ଆମର ଗୁମ୍ଫା।
ଛୋଟ ଗୁମ୍ଫା।
ଛୋଟ ଗୁମ୍ଫା ଅଛି, ସେଠି ବି ମା ଗୋଟେ କ'ଣ ଶାନ୍ତି ସ୍ତୂପ ବୋଧେ।
ଶାନ୍ତି ସ୍ତୂପ ନାହିଁ, ହଁ, ଶାନ୍ତି ସ୍ତୂପଟା ଅଛି।
ଶାନ୍ତି ସ୍ତୂପଟା ଅଛି।
ଦେଖିପାରିବେ।
ଯୋଉଠି କୁକୁରମାନେ ସବୁ ଭୁକୁଥିଲେ ତଳେ, ସେ ଚିହ୍ନି ପାରୁନାହାନ୍ତି ଆମମାନଙ୍କୁ।
ଭୋଜି ଭାତ କରିବା ପାଇଁ ବି ହେବ, କିନ୍ତୁ ଏତେ ଲଙ୍ଗ ମାନେ ଦୂରକୁ ଆସିକି ନିୟରେଷ୍ଟ ଲୋକ ପିପୁଲ୍ ମାନେ ଯେଉଁମାନେ ରହୁଛନ୍ତି ପାଖାପାଖି ଗ୍ରାମବାସୀ, ସେମାନେ ହିଁ
ବୁଲାବୁଲି କରିବା, ଫିଷ୍ଟ କରିବା, ବଣଭୋଜି କରିବା, ଏତେ କରିବା ପାଇଁ ଠିକ୍ ଜାଗାଟା।
ଉପରକୁ ଆହୁରି ଲମ୍ବା ଅଛି, ବହୁତ ଦୂର ଅଛି, ଚଢ଼ି ହବ।
ଉପରକୁ ଗଲେ
ଲଗେଇଦେ ଗୋଟେ ସେ ମାଙ୍କ ଆଶୀର୍ବାଦ।
ତ ଆଶା କରୁଛୁ ଭିଡ଼ିଓ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବେଶୀ ଲମ୍ବା କରିପାରିବନି, କରିବା ପାଇଁ ବି ଇଚ୍ଛା ନାହିଁ। ଏ ଜଷ୍ଟ ପୁରା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ବ୍ଲଗ୍ଟେ ଥିଲା। See you next video, tata.